ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ରଜ। ଇଏ ହେଲା ଆମ ଝିଅ, ସଜବାଜ ହେଇକି ଆସିଗଲା, ପୋଡ଼ ପିଠା ଖାଉଛି। ଆଉ ଇଏ ମୋ ସାନ ପୁଅ ଦେଖ, ସିଏ ରଜରେ ପୁରା ବହୁତ ସଜ ହେଇଛି।
ମୋ ଝିଅ ପିଲା।
ମ୍ୟାଗି ଖାଉଛି, ମ୍ୟାଗି ବସିକି ଖାଉଛି। ଆଉ ଗୋଟେ ଆମର କ୍ୟାମେରାରେ ସେ ଆସେନି, ସିଏ ତାର ବ୍ୟାକ୍ କ୍ୟାମେରାରେ ସବୁବେଳେ ରହିବ। ସିଏ ମୋ ପୁଅ ନୁହଁ, ସିଏ ଆଉ କାହା ପୁଅ। ବସିକି ଗେମ୍ ଖେଳୁଛି। ସଜବାଜ ହେଇଗଲା। ଆମର ତ ଏଠି ଦୋଳି ନାହିଁ, ଖାଲି ବସିକି।
ବିଦ୍ୟାଧରପୁର ଅଛି, ବିଦ୍ୟାଧରପୁରରେ।
ହଁ, ବିଦ୍ୟାଧରପୁର ଯାଉନୁ।
ଖାଲି ଖାଇ ପିଇ ମାନେ ଆଉ।
ହଁ, ଖାଲି ଖାଇ ପିଇ ଖାଲି।
ସେ ବିଦ୍ୟାଧର ପଳଉନ, ବିଦ୍ୟାଧରପୁର।
ଯା ହଉ।
ଆଉ ପିଠା କେମିତି ଲାଗୁଛି?
ବଢିଆ ହେଇଛି।
ଦାଦାକୁ କିନ୍ତୁ ଭଲ ଲାଗିଲାନି।
କଣ ପାଇଁ?
କହିଲେ, କାହିଁକି ତେଜପତ୍ର ପକେଇଲ?
ତେଜପତ୍ର ପଡେ।
କାହିଁକି ଗୁଆ ଘିଅ ବାସ୍ନା ଆସୁନି? ମୁଁ କହିଲି, ବାସ୍ନା ଆଉନି, କେମିତି ବାସ୍ନା ହେଇଥାନ୍ତା କି?
ସେଇଆ।
ମୁଁ କହିଲି, କିଲେ ଖଣ୍ଡେ ଢାଳି ଦେଇଥାନ୍ତା ନା କଣ ତା ଦେହରେ? ମାନେ ଗେଜରେ ଗେଜରେ ସକାଳୁ ଗେଜରେ ଗେଜରେ ହେଇ ହେଇକି ମୋ ମୁଣ୍ଡ ଭିଡ଼ିଓରେ ବି ଅଛି, ସେ ଗେଜରେ ଗେଜରେ ହେଇଛନ୍ତି।
ବଢିଆ ହେଇଛି।
ଆଉ ତମ ରଜରେ ଆଜି କ'ଣ କରୁଛ?
କମେଣ୍ଟ ବକ୍ସରେ କହିବ।
ମଟନ। ଆଜି ସମସ୍ତଙ୍କର ମଟନ। ଆମ ଘରେ ବି ଆଜି ମଟନ। ମୋ ରୋଷେଇ ବସେଇଛି। ଆଉ ଚାଲନ୍ତୁ ଦେଖିବା, ମଟନଟା ଆମର କଷୁଛି, ଚାଲନ୍ତୁ ଦେଖିବା। ମଟନ ମୋର କଷା ଚାଲିଛି। 1.5 କିଲୋ ମଟନ ଆଣିଛି ଆଉ ମଟନ କଷୁଛି। ଏଠି ଆଳୁ ଭାଜିକି ଥୋଇଛି। ଆଉ ମୋ ବଡ଼ ପୁଅ ଜିମ୍ ଯାଇଥିଲା ବୋଲି ତାକୁ ଫାଷ୍ଟ ଅଣ୍ଡା ସିଝେଇକି ଦେଇଦେଲି, ସେ ଖାଇଛି। ମଟନ କଷା ଚାଲିଛି। ମଟନଟା କଷା ହେଇଗଲା। ଆମେ ତାକୁ ରୁଟି ଆଉ ମଟନ ସେ ଧରିକି ବସିଛନ୍ତି। ଦେଖିବା ତାଙ୍କ ସିଝିଛି କି ନାହିଁ, ଠିକ୍ କଷାଟା ହେଇଛି କି ନାହିଁ କହିବେ। ହଁ, ଠିକ୍ ସେ ସିଝିନି। ଟେଷ୍ଟଟା କ'ଣ କେମିତି ହେଇଛି? ଆଉ ଟିକେ ସିଝିବ, ଆଉ ଟିକେ ସିଝିବ, ଆଉ ଟିକେ ସିଝିବ। ପାଣିରେ ସିଝିବନି। ହେଲାନି, ସମ୍ଭାଳି ପାରିଲାନି, ଆସିଲା ମଟନ୍ କଷା ନେବା ପାଇଁ। ତା ପାପାକୁ ଦେଇ ଦେଇଥିଲି, ସିଏ ଆସିଲା ଖେଞ୍ଚିଲା। ଆରେ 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 ଆରେ, ଗୋଟେ ଛୋଟ ପ୍ଲେଟ୍ ନ ନେଇ ଗୋଟେ କଂସାର ଧଇଲାଣି। ହଁ, ବସିଗଲା ମଟନ୍ ତରକାରୀ, ଗରମ ଭାତ। ମଟନ୍ ତରକାରୀ ସହିତ ଆଉ କିଛି ଆଉ ଦରକାର ହିଁ ନାହିଁ। ସିଏ ଆମର ବସିଗଲେ। ମୋର ଏଇ ତ ବଢ଼ା ହେଇଛି। ଆଉ ମୋ ଏଇ ବଡ଼ ପୁଅ ଖାଇସାରିଲାଣି, ସାନ ପଖାଳ ଭାତ ଖାଇସାରିଲାଣି। ଆଉ ବସି ରଜରେ ମଟନ୍ ଭାତ, ଆଉ କିଛି ଆଇଟମ୍ ନାହିଁ, କେବଳ ମଟନ୍ ଭାତ। ମୁଁ ଦୁଇଟା ମିକ୍ସଚର୍ ଆଣିଛି, ଖାଇବାର ମିକ୍ସଚର୍ ଖାଇବ ନା? ଦହିଟା ଆଣିଥିଲେ ଭଲ ହେଇଥାନ୍ତା। ଖାଇବା ଟେଷ୍ଟ ଭଲ ହେଇଛି।
ବନେଇ ଥୋଇଦେଲା ମାମା। କେକ୍ କଟା ହଉଛି, ଦେଖ ଦେଖ। Happy birthday to happy Raja, sorry, happy Raja.
Happy Raja. ଏଟା ସକାଳେ ହାପି ରଜ କରିଥିଲି, ଏଟା ସେକେଣ୍ଡ ପିଠା। ତା ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଦବୁଛି।
ତା ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲୁକ୍ଟା।
ମତେ ପିଠାଠୁ ଭଲ ଏଇଆ ବଢ଼ିଆ ଲାଗେ, ଏଇଆକୁ ବଢ଼ିଆ ଖାଇବ, ଏଇଟା ବଢ଼ିଆ ଲାଗେ ମତେ। ସାଇଡ଼୍ଟା ସାଇଡ଼୍ ଲାଗିଥାଏ ଯୋଉ ଏଇଥିରେ। ଟେକି ଦଉନୁ ସେଇଟା ପୁରା।
ରହ।
ଗୋଟେ କାଟି ବି ଗୋଟେ ପାରୁନାହିଁ, କାଟେ।
ରହ, ଛାଡ଼ି, ଏମିତି କ'ଣ କରନ୍ତି?
କଟରେ କାଟି ଦଉନୁ।
ତୁ ଭାତ ଖାଇସାରିଲୁଣି, ଏଗୁଡ଼ା କ'ଣ କରିବୁ? ମୁଁ କାଟି ରଖିଦେଇଥା, ଖାଲି ଖାଇପାରିବୁନି ଏଇଟା ଗୋଟେ ପିସ୍।
ମୁଁ ଖାଉ ବି ନାହିଁ। ଦେଖ, ବାଦାମ ଦାମ ପଡ଼ିବ, ଦାବିକି ଅଛି ପୁରା।
ରଖ, ମୁଁ କାଟି।
ଏ ବାଦାମ ଭିତରେ ହିଁ ପଶିନି।
ଯୋଉ ପତଳା ଟିକେ ହେଇଗଲା ତ, ସେ ସେଇଥିପାଇଁ।
ସବୁ ଉପରେ ଭାସୁଛି।
ନା, ଭିତରକୁ ଯିବାକୁ ହେଲେ ସେଟା ଆଣଟା ଟିକେ। ତୁ ଗୁଡ଼ ନେଇ ଆଇଲୁ ପୁରା ପିସ୍ ବାଲା ଗୁଡ଼, ମୁଁ ତାକୁ ତଲେ ଦେଇଲି, ସିଏ ଇଏ ଆଣ ଇଏ ହେଇଗଲା।
କହିଲୁନି ପାଣିଆ ଗୁଡ଼ ଆଣେ।
କେତେ ସୁନ୍ଦର ହେଇଛି, ଖାଇଦିଏ ଖଣ୍ଡେ।
ହୁଁ, ଭାତ ଖାଇକି ଫେର ଆହୁରି ଲୋଭ ସମ୍ଭାଳିବନି, ମତେ କହୁଥିଲା ଏଇଠି।
ମୁଁ ଖାଇନି।
ହଁ, ନ ଖାଇଲେ ମଟନ ଏବେ ଶୁଣ, ମଟନ ଖାଉଛି, ମଟନ ଖାଇକି ଠିକିରି ବିଷୟରେ ଖାଉଛି, ଠିକିରି ଖାଇକି ଆକୁ ଖାଉଛି।
ରାତି 1 ପର୍ଯ୍ୟନ୍ତ ଅନିଦ୍ରା ରହିକି ପିଠା ବନେଇଲି, ମୁଁ ଚାଖିନି।
କ'ଣ ହେଲା?
ସେ ଯାଇଥିଲା ମୋମୋ ପାଇଁ, କେମିତି କାଦୁଅ।
କାଦୁଅ ପୁରା ଏମିତି କାଦୁଅ ହେଇକି ଆଇଛୁ।
ବାଇକ୍ ପାଣି ବର୍ଷା ନାଦିଲେ ଆମେ ମୁଁ କୋଉଠି ଯିବି ନା ଆଉ ଗାଡ଼ି ତ ପେନ୍ କାଦୁଅ ପୁରା, କାଦୁଅ ପୁରା ଗାଡ଼ିଆ ଗାଡ଼ିଆ, ପେଣ୍ଟ ନାହିଁ। ବର୍ଷା ଏଠି ବର୍ଷା ନାହିଁ, ନୂଆ ଢାଳୁଛି।
ମାନେ ଗଲୁଣି କୋଉ ଉପରୁ ଗନି?
ମୁଁ କେତେ ଠିଆ ହେଇଛି କହୁନୁ, ଦେଖି ସାର୍ଟ ହାତ ମାରି ଦେଖୁନୁ, ସାର୍ଟ ହାତ ବର୍ଷା ଢାଳୁଛି ନା ନାହିଁ?
ଏଠି ଝିପ୍ ଝିପ୍ ହେଇକି ଛାଡ଼ିଗଲା।
ଏଠି ସେଠି ନୂଆ ଜାଗା ଢାଳୁଛି ଚାଉଳ।
ଆଉ ନୂଆ ବଜାର ଆମ ମାର୍କେଟକୁ ଯାଇଥିଲା କ'ଣ ଏଟା ପାଇଁ?
ମୋମୋ ପାଇଁ।
ମୋମୋ ପାଇଁ।
ମୋମୋ ପାଇଥିଲି 40 ଟଙ୍କା ମୋମୋ।
ରଜରେ ସନ୍ଧ୍ୟା ସନ୍ଧ୍ୟାବେଳର ନାସ୍ତା।
କୁରକୁରେ ମୋମୋ ଆଣିବା ପାଇଁ ଫ୍ରାଏଡ୍ ଆଣି 50 ଟଙ୍କା। ସନ୍ଧ୍ୟା 9ଟା ବାଜିଲା ସନ୍ଧ୍ୟାବେଳ।
9ଟା ବାଜିଲାଣି?
9ଟା ବାଜିଲାଣି।
ସନ୍ଧ୍ୟାବେଳୁ ଯାଇଛି।
ସନ୍ଧ୍ୟାବେଳେ କୋଉଠି? 7:30।
ବାସ୍, ଏବେ ଆସୁଛି ଏଇ ଭିଡ଼ିଓଟା ଆଳୁ ପିଲା।
ହାଇ ମାରି କି ହାଇ ମାରି।
ନିଦ ଆସିଲାଣି। 1ଟାରେ ଶୋଇଥିଲି, 5ଟା ଉଠିଲିଣି, ନିଦ ଆସିଲାଣି।
ବାଏ।
ଯୋଉ ପ୍ଲେଟ୍ ଆଣୁନୁ, ପ୍ଲେଟ୍ ଆଣୁ, ମୋମୋ ଆଣିକି।
ବାଏ। ମୁଁ ଡ୍ରେସ୍ ଫ୍ରେସ୍ ରେଡି ହେଇକି ଆସି
ଖାଇଦବା। ହେଇଛି ମୋମୋ ଖାଇବା। ଆଜି ଦିନ ସାରାର ଭିଡ଼ିଓର ଲାଷ୍ଟ ହେଲା ମୋମୋ ଖାଇବାରେ। ମୁଁ ବି ଗୋଟେ ଖାଇବା। ଭାଇ ଖାଇବନି?
ନ ଖାଉ।
ଧନ, ମୋ ଭିଡ଼ିଓଟା କେମିତି ଲାଗିଲା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଦିନ ଆଜି ପ୍ରଥମ ରଜର ମୋମୋ ଖିଆ ଚାଲିଛି।